ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା କୋଣାର୍କ ମହୋତ୍ସବ ସହ ବାଲୁକା କଳା ଉତ୍ସବରେ ପଞ୍ଚମ ଦିନ। ଗତକାଲି ଚତୁର୍ଥ ଦିନରେ ନୌସେନା ଦିବସ ଅବସରରେ ଭାରତୀୟ ନୌସେନାର ଶୌର୍ଯ୍ୟକୁ ବାଲୁକା ରାଶିରେ ଭିନ୍ନ ଭିନ୍ନ କଳା ମାଧ୍ୟମରେ ଚିତ୍ରଣ କରାଯାଇଥିଲା। ତା ସହ ଆମ ରାଜ୍ୟର ପରିବେଶ ଭିତ୍ତିକ ପର୍ଯ୍ୟଟନ, ପର୍ବପର୍ବାଣୀ ଓ କୋଭିଡ ସଚେତନତା ପାଇଁ ନିଜ ନିଜର ସୃଜନଶୀଳତାକୁ ବାଲୁକା କଳା ମାଧ୍ୟମରେ ବେଶ ଚମତ୍କାର ଢଙ୍ଗରେ ପରିପ୍ରକାଶ କରିଥିଲେ ଶିଳ୍ପୀ। ବିଶେଷ କରି 40ଟି ଷ୍ଟଲରେ 20 ଜଣ ମହିଳା ବାଲୁକା ଶିଳ୍ପୀଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା 70 ଜଣ ଶିଳ୍ପୀଙ୍କ ହାତର ଯାଦୁ ଦେଖିବାକୁ ମିଳିଥିଲା।
ଫେୟାର ଆଣ୍ଡ ଫେଷ୍ଟିଭାଲ୍ ତ ଆମେ ଓଡ଼ିଶାର ସବୁ ଫେୟାର ଆଣ୍ଡ ଫେଷ୍ଟିଭାଲ୍ ମାନଙ୍କୁ ଏଠି ଦର୍ଶାଇଛୁ ଆମ ଆର୍ଟ ମାଧ୍ୟମରେ। ବହୁତ ସାରା ଟୁରିଷ୍ଟ ମାନେ ଆସୁଛନ୍ତି। ଆମେ ତାଙ୍କୁ ଆମ ଆର୍ଟ ଦ୍ୱାରା ଏହା ସବୁ ଦେଖାଇ ଦେବାକୁ ଚାହୁଁଛୁ କି ଆମ ଓଡ଼ିଶା ବି କେଉଁଥିରେ କମ୍ ନୁହେଁ।
जो पार्टिसिपेंट्स हैं, वो लोग जो थीम लेके कर रहे हैं, कहीं कहीं पे कोविड-19 का थीम है, कहीं पे पूरा माइथोलॉजिकल है, जैसे जो कोई संबलपुर से है वो माँ समलेश्वरी को डिपेक्ट कर रहा है, कोलकाता वाले वहाँ पे माँ दुर्गा को डिपिक्ट कर रहे हैं और बहुत सारे हैं जो हमारे अभी समाज में जो सबसे ज़्यादा हेल्पिंग कैटेगरी है, लाइक पुलिस, डॉक्टर्स, वो लोग जो थीम लिए हैं, that is tremendous.